ଆମର ଯୁବ ସଂଘର ସଭାପତିଙ୍କୁ ମୁଁ ଅନୁରୋଧ କରିବି, ସେ ପତାକା ଉତ୍ତୋଳନ କରିବେ। ଏହା ସହିତ ଆମର ଆଜିର ଏହି ପବିତ୍ର ଦିବସରେ ଆମର କାମରାଜ ସାହୁ ଶିକ୍ଷକ, ସେ ମୁଖ୍ୟ ଅତିଥି ଗ୍ରହଣ କରିବେ ଏବଂ ମୁଖ୍ୟ ବକ୍ତା ଭାବରେ ଆମର ୟୁପି ସ୍କୁଲର ରବୀନ୍ଦ୍ର କୁମାର ସାହୁଙ୍କୁ ଆମେ ବକ୍ତା ରୂପେ ନିର୍ବାଚିତ କରିଛୁ। ଏହା ଏହି ଆସନରେ ଆପଣମାନେ ଅଳଙ୍କୃତ କରି ଆଜିର କାର୍ଯ୍ୟକୁ ଆଗକୁ ନେବେ ବୋଲି ମୁଁ ନିବେଦନ କରୁଛି। ସର୍ବପ୍ରଥମେ ଆମର ସଭାପତିଙ୍କୁ ମୁଁ ଅନୁରୋଧ କରିବି, ସେ ଆସି ପତାକା ଉତ୍ତୋଳନ କରନ୍ତୁ।
ଜାତୀୟ ପତାକା के लिए सैल्यूट। एक ଜାତୀୟ ସଙ୍ଗୀତ ସୁର କର।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ।
ସ୍ଲୋଗାନ ତିଆରି।
ରେ ପତାକା ଜାତିର ଗୌରବ,
ରେ ପତାକା ଜାତିର ଗୌରବ,
ଜାତିର ଜୀବନ ପରାଣ ତୁଇରେ,
ଜାତିର ଜୀବନ ପରାଣ ତୁଇରେ,
ଏକତା ପୀରତି ଶାନ୍ତି ମୈତ୍ରୀ,
ଏକତା ପୀରତି ଶାନ୍ତି ମୈତ୍ରୀ,
ସୁନ୍ଦର କେହି ତୋ ସମାନ ନୁହିରେ,
ସୁନ୍ଦର କେହି ତୋ ସମାନ ନୁହିରେ,
ତୋହରି ଲାଗି କେତେ ଯେ ସମର,
ତୋହରି ଲାଗି କେତେ ଯେ ସମର,
ଲାଗିଛି ଜାଗିଛି ପୀରତି ଅପାର,
ଲାଗିଛି ଜାଗିଛି ପୀରତି ଅପାର,
ତୋହରି ଲାଗି କେତେ କାରାଗାରେ,
ତୋହରି ଲାଗି କେତେ କାରାଗାରେ,
ବରିଲେ ମରିଲେ ସମର ଭୂଇଁରେ,
ବରିଲେ ମରିଲେ ସମର ଭୂଇଁରେ,
ତୋହରି ଲାଗି ଦେଶେ ଦେଶେ,
ତୋହରି ଲାଗି ଦେଶେ ଦେଶେ,
ପୀରତି ଲାଗିଛି ବୈରୀ ଶେଷେ,
ପୀରତି ଲାଗିଛି ବୈରୀ ଶେଷେ,
ତୋହରି ଲାଗି ଅହିର ଖଡ଼ଗ,
ତୋରି ଲାଗି ଅହିର ଖଡ଼ଗ,
ଶରୀର ରକତେ ଦେଲୁ ରଞ୍ଜାଇରେ,
ଶରୀର ରକତେ ଦେଲୁ ରଞ୍ଜାଇରେ,
ଚାଖିଛି ଯେଥରେ ସ୍ୱାଧୀନତା ମଧୁ,
ଚାଖିଛି ଯେଥରେ ସ୍ୱାଧୀନତା ମଧୁ,
ଜାଣିଛି ଯେଥରେ ଜାତୀୟତା ସାଧୁ,
ଜାଣିଛି ଯେଥରେ।
ଦିବସ।
ଅଗଷ୍ଟ 15।
ଅଗଷ୍ଟ 15।
ସ୍ୱାଧୀନତା ଦିବସ।
ଭାରତ ମାତା କି ମହାତ୍ମା ଗାନ୍ଧୀ କି ସୁଭାଷ ଚନ୍ଦ୍ର ବୋଷ କି ଜବାହରଲାଲ ନେହେରୁ କି ସର୍ଦ୍ଦାର ବଲ୍ଲଭଭାଇ ପଟେଲ କି ଲାଲ ବାହାଦୁର ଶାସ୍ତ୍ରୀ କି ତାନ୍ତିଆ ଟୋପେ କି ରାଣୀ ଲକ୍ଷ୍ମୀବାଇ କି ଲାଲ ଲଜପତ ରାୟ କି ବାଲ ଗଙ୍ଗାଧର ତିଲକ କି ବିପିନ ଚନ୍ଦ୍ର ପାଲ କି ମଙ୍ଗଲ ପାଣ୍ଡେ କି ବିରସା ମୁଣ୍ଡା କି ଗୋପବନ୍ଧୁ ଦାସ କି ସୁରେନ୍ଦ୍ର ସାଏ କି ଡକ୍ଟର ବି ଆର ଆମ୍ବେଦକର କି।
ଜୟ। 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 ଜୟ।
आगे देखो, पीछे देखो, दाएं देखो, बाएं देखो, ऊपर देखो, नीचे देखो, सबसे देखो, भारत माता की भारत माता की वंदे ମାତରମ୍।
ଭାରତ ମାତା। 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 ଜୟ। ଜୟ। ମାତରମ୍। ବନ୍ଦେ।
ଜୟ ଯବାନ, ଜୟ ଯବାନ, ଭାରତ ମାତା କି ଭାରତ ମାତା କି।
ଜୟ କିଷାନ। ଜୟ କିଷାନ। ଜୟ। ଜୟ।
ଧନ୍ୟବାଦ।
ଏ କକା।
ସର୍ବପ୍ରଥମେ ଆମର ମୁଖ୍ୟ ଅତିଥି କାମରାଜ ସାର୍ଙ୍କୁ ଆମେ ଅନୁରୋଧ କରିବୁ ସଂକ୍ଷିପ୍ତରେ କିଛି ଉଦ୍ବୋଧନ।
କୃଷ୍ଣା।
ଶାନ୍ତି। ଆଜିର ଏହି 79ତମ ସ୍ଵାଧୀନତା ଦିବସରେ ଆମ ଦେଶକୁ ସ୍ୱାଧୀନତା ଆଣିଥିବା ସମସ୍ତ ସଂଗ୍ରାମୀ ବୀରମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ସାରା ଭାରତବର୍ଷରେ ପୁରପଲ୍ଲୀରେ, ସହରମାନଙ୍କରେ ବିଭିନ୍ନ ଶିକ୍ଷାନୁଷ୍ଠାନ ତଥା ବୈଷୟିକ ଅନୁଷ୍ଠାନ, କ୍ଲବ ଇତ୍ୟାଦି କେନ୍ଦ୍ର କୋଠ ସ୍ଥାନମାନଙ୍କରେ ଦେଶପ୍ରେମକୁ, ଜାତୀୟ ପତାକାକୁ, ମହାପୁରୁଷମାନଙ୍କୁ ସମ୍ମାନ ଦେବା ପାଇଁ ଏହି ପର୍ବ ପାଳନ କରାଯାଉଛି। ଆମେ ବର୍ଷକୁ ଦୁଇଥର ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ଦାଣ୍ଡ ବୁଲୁଛନ୍ତି, ପତାକା ଧରୁଛନ୍ତି, ଜୟଗାନ କରିଦେଉଛନ୍ତି। ସେତିକିରେ ଆମର ସରିଯିବ ନାହିଁ। ଯେଉଁ ମହାପୁରୁଷମାନେ ଏତେ କଷ୍ଟରେ ଆମକୁ ସ୍ୱାଧୀନତା ଦେଲେ, ତାଙ୍କ ବିଷୟରେ କିଛି ଜାଣିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ସେଥିପାଇଁ ବହି ଅଛି। ଆଉ ଆମେ ଟିକେ ଆଗ୍ରହ ହେବାକୁ ପଡ଼ିବ। ବଡ଼ ଭାଇ ଭଉଣୀମାନଙ୍କୁ ପଚାରିବାକୁ ପଡ଼ିବ, ସାର୍ମାନଙ୍କୁ ପଚାରିବାକୁ ପଡ଼ିବ, ବାପା ମାଆଙ୍କୁ ପଚାରିବାକୁ ପଡ଼ିବ। ଆମେ ସେଇ ସ୍ୱାଧୀନତାରେ ଖାଲି ମହୁ ପିଇଦେଲେ ହେବ ନାହିଁ। ଏ ମହୁଟା କେତେ କଷ୍ଟରେ ମିଳିଥିଲା, କେତେ ରକ୍ତ ଦେଇକିରି ମହୁ ମିଳିଛି, ତାର ମୂଲ୍ୟ ବୁଝିବାକୁ ପଡ଼ିବ। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏଠି ଉପଦେଶ ଦେଉଛି ଯେ ପ୍ରତିଦିନ ଘରେ ବାପା ମାଆଙ୍କର କଥା ମାନି ଚଳିବ, ଠିକ୍ ସମୟରେ ଠିକ୍ କାମ କରିବ, ବିଦ୍ୟାଳୟରେ, ଟ୍ୟୁସନରେ ଯାହା କିଛି ହୋମୱାର୍କ ଦିଆହେଇଥିବ, ଘର କାମ, ଗୃହକର୍ମ ଯାହା ଦିଆହେଇଥିବ, ସେତିକ କରିଦେଇ ଆସିବ। ଯଦି କରିପାରୁନ, ବାପା ମାଆଙ୍କୁ ବା ଭାଇକି ବା ସାଙ୍ଗସାଥିକି ପଚାରିକି କରିଦେବ। ତାହେଲେ ତମ ପାଇଁ ଆଉ କିଛି ବିଶେଷ ଅସୁବିଧା ହେବ ନାହିଁ। ତମେ ନିଶ୍ଚିତ ଭାବେ ଭଲ ଛାତ୍ରଟିଏ, ଆଦର୍ଶ ଛାତ୍ରଟିଏ ହେଇପାରିବ, ବାପା ମାଆଙ୍କର ଯୋଗ୍ୟ ସନ୍ତାନ ହେଇପାରିବ। ନିଜର ଉନ୍ନତି ହେଲେ ପରିବାରର ଉନ୍ନତି ହେବ, ପରିବାର ଉନ୍ନତି ହେଲେ ଗାଁର ଉନ୍ନତି, ଗାଁର ଉନ୍ନତି ହେଲେ ଜିଲ୍ଲାର, ରାଜ୍ୟର, ଦେଶର ଉନ୍ନତି ହେବ। ତାହେଲେ ଆମେ ଶାନ୍ତିରେ ବଞ୍ଚିବା, ନିରୋଗରେ ବଞ୍ଚିବା। କାଲି ଗୋଟେ ଗ୍ରୁପରେ କିଏ ଗୋଟେ ଭିଡ଼ିଓ ଛାଡ଼ିଥିଲା, ମୁଁ ମଧ୍ୟ ଛାଡ଼ି ଦେଇଛି ଆମ ଗ୍ରୁପରେ, ପିଲାଙ୍କ ଗ୍ରୁପରେ, ଆଲୁମିନି ଗ୍ରୁପରେ ମଧ୍ୟ ଛାଡ଼ି ଦେଇଛି ଯେ ଏ ଯେଉଁ କୋଲ୍ଡ ଡ୍ରିଙ୍କସ୍, ଏ ଯେଉଁ ଫାଷ୍ଟ ଫୁଡ଼ ଖାଇବା ଦ୍ୱାରା ଶରୀରରେ କେଉଁ ପ୍ରକାର ପ୍ରତିକ୍ରିୟା ହେଇକିରି ଶରୀରକୁ କେତିକି କ୍ଷତି କରୁଛି, ସେଇଟା ପୁରା ଭିଡ଼ିଓଟା ଦେଖାଉଛି। ପେଟ ଭିତରେ ସେଇ ଜିନିଷ ଗୁଡ଼ା ଏବେ ମନେକର ସ୍ପ୍ରାଇଟ୍ ପିଇଲେ କି କୋକା କୋଲା ପିଇଲେ ସେଇଟା ଶରୀର ଭିତରକୁ ଯାଇକିରି କେତିକି କ୍ଷତି କରୁଛି, ସେଇଟା ପୁରା ଦେଖେଇଛି। ତମେ ଭିଡ଼ିଓ ଦେଖିପାରିବ ଘରକୁ ଗଲେ। ଆଉ ମୋବାଇଲ ଦେଖିବା ଦ୍ୱାରା, ଛୋଟ ଛୋଟ ପିଲାମାନେ ମୋବାଇଲ ଦେଖିବା ଦ୍ୱାରା କେତିକି ତାର ରେଡ଼ିଏସନ୍, ବିକିରଣ ହେଇ ଆଖି ଖରାପ କରାଉଛି, ଆମେ ଜାଣିପାରୁନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ବେଶୀ ଲୋକଙ୍କୁ ଚଞ୍ଚଳ ଆଖି ନଷ୍ଟ ହେଇଯାଉଛି, ଦେଖାଯାଉନି। ତେଣୁ ଆ ପ୍ରତି ମଧ୍ୟ ଆମେ ଅଭିଭାବକ, ଶିକ୍ଷକ, ପିତାମାତା ଅଧିକ ସଚେତନ ହେବା। ନହେଲେ ଆଗକୁ ଆସିବ ଯେଉଁ ପିଲାମାନେ ଏଇ ମୋବାଇଲ ରେଡ଼ିଏସନ୍ ଫଳରେ ସେମାନେ ଆମର କଥା ମାନିବେନି, ସେମାନେ ଭୁଲିଯିବେ, ବାପା ମାଆଙ୍କୁ ସମ୍ମାନ ଦେବେ ନାହିଁ, ଚିଡ଼ଚିଡ଼ାପଣ ଆସିବ ଆଉ ସେମାନେ ମନ ଇଚ୍ଛା କାମ କରିବେ, ଯାହା ପ୍ରତିକ୍ରିୟା ଆଜିକାଲି ସମାଜରେ ଦେଖାଦେଉଛି। ବାପା ମା ହେଲେ ଚଳନ୍ତି ଦେବତା, ସେମାନଙ୍କୁ ସମ୍ମାନ ଦେବା, ଗୁରୁଜନମାନଙ୍କୁ ସମ୍ମାନ ଦେବା। ତେଣୁ ଆମେ ବିଦ୍ୟାଳୟକୁ ଛାଡ଼ି ଦେଇଛନ୍ତି ବୋଲି ଖାଲି ଗୁରୁ ଶିଖେଇବେ ନାହିଁ, ଯେତିକି ସମୟ ବିଦ୍ୟାଳୟ ରହିବେ ଗୁରୁଜୀ ଶିଖେଇବେ। ଆଉ ଘରେ କର୍ମ କ୍ଳାନ୍ତ ଜୀବନରୁ ଅବସର ନେଲା ପରେ ମଧ୍ୟ ବାପା ମା, ଅଭିଭାବକ, ଭାଇ, ବଡ଼ ଭାଇ ଭଉଣୀମାନେ ପିଲାମାନଙ୍କୁ ମଧ୍ୟ କିଛି ସଦୁପଦେଶ ଦେବେ, କିଛି ଶିଖେଇବେ ବା ତାଙ୍କର କ'ଣ ସମସ୍ୟା ଅଛି ପଚାରି ବୁଝିବେ। ସେମାନେ ହୋମୱାର୍କ କରୁଛନ୍ତି କି ନାହିଁ, ଆଜି ବିଦ୍ୟାଳୟରେ କ'ଣ ପଢ଼ା ହେଲା କ'ଣ ନାହିଁ, ଭଲ ଭାବେ ବୁଝିକି ନେଲେ ସେ ପିଲାଟି ଆଉ ଅବହେଳିତ ହେଇ ରହିବ ନାହିଁ। ଯଦି ସେ କରିପାରୁନି ରହିଗଲା, ତା ପରଦିନ କରିପାରୁନି ରହିଗଲା, ମାଡ଼ ଖାଇଦେଲା, ତାପରେ ସେ ପଛୁଆ ହେଇ ହେଇ ପଳେଇବ। ପ୍ରତିଦିନ ଯଦି ପିଲାକୁ ଉତ୍ସାହ ଦେବା, ତୁ ଏଇଟା କରୁନୁ, ଆମେ ଟିକେ କହିଦେବା ବା ସାଙ୍ଗସାଥିକି ପଚାରି ଲେଖିଦେ ବୋଲେ ପିଲାଟା ଆଉ ପଛୁଆ ହେଇକି ରହିବନି। ଜୀବନରେ ମୁଖ୍ୟ ଧନ ତ ବହୁତ ଲୋକର ଅଛି, କିନ୍ତୁ ଆମର ମନଟା ସ୍ୱଚ୍ଛ ରହିବା ଦରକାର, ନିର୍ମଳ ରହିବା ଦରକାର। ଖାଲି ଶରୀର ନିର୍ମଳ ରହିଗଲେ ହବନି, ସ୍ୱଚ୍ଛ ମନ, ସୁସ୍ଥ ଶରୀର ହେଲେ ଯାଇକି ସଭ୍ୟ ସମାଜ ଗଠନ ହେଇପାରିବ। ତେଣୁ ଯାହାର ଧନ ଅଛି ସେ ଶାନ୍ତିରେ ନାହିଁ, ଯାହାର ଭଲ ମନ ଅଛି, ଭଲ ସ୍ୱାସ୍ଥ୍ୟ ଅଛି, ଆଉ ଯିଏ ଶାନ୍ତିରେ ଅଛି ସେଇଟା ହିଁ ସୁଖୀ ଜୀବନ। ତେଣୁ ଆମେ ମୋତେ ସଂକ୍ଷିପ୍ତରେ କହିବାକୁ କୁହାହେଇଛି। ତେଣୁ ମୋ କଥାଟିକୁ ଯଦି ସମସ୍ତେ ପାଳନ କରିବ, ତାହେଲେ ଆମେ ପରିବାର, ଆମ ଗାଁ, ଆମ ସମାଜ ହସି ଉଠିବ। ଆଉ ଆମର କ୍ଲବର ମା ଅନନ୍ତମୟୀ ଯୁବ ସଂସଦର ସମସ୍ତ ଭାଇ ମାନେ ଯେଉଁ ଏଇ କେତେ ପରିଶ୍ରମ କରି ଏଇ କାର୍ଯ୍ୟକ୍ରମ କରାଇଲେ, ମୋ ତରଫରୁ ବହୁତ ଧନ୍ୟବାଦ ଦେଉଛି। ଆଉ ଏଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସଭ୍ୟବୃନ୍ଦ, ଆମର ମୋର ଶିକ୍ଷକ ଶିକ୍ଷୟିତ୍ରୀ, ଭାଇ ଭଉଣୀ, ଅଙ୍ଗନବାଡ଼ି ଶିକ୍ଷକ ଶିକ୍ଷୟିତ୍ରୀ ତଥା ସେବିକା ମା ମାନେ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ଖୁସି ଲାଗୁଛି। ଆମେ ପିଲାଙ୍କୁ ଉତ୍ସାହିତ କରିବା, ପ୍ରତି ମୁହୂର୍ତ୍ତରେ କିଛି ତାଙ୍କଠୁ ଜାଣିବାକୁ ଆଶା କରିବା, ତାଙ୍କୁ ଶିଖିବାକୁ ଆଶା କରିବା, ତାହେଲେ ଆମ ପିଲାଟି ନିଶ୍ଚିତ ଭାବେ ଭଲ ମଣିଷ ହେଇପାରିବ। ତେଣୁ କ୍ଲବ ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେଉଛି ଏହି କାର୍ଯ୍ୟକ୍ରମ କରି। ଆଉ ଆଗକୁ ଆଗକୁ ଏମିତି ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଯେମିତି କଳମ୍ବ କ୍ଲବରେ ବିଭିନ୍ନ ଏଇ ପଞ୍ଚାୟତକୁ ନେଇକରି ଯେତେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ନେଇକରି ଆଜି କଳମ୍ବ କ୍ଲବରେ କାର୍ଯ୍ୟକ୍ରମ ରଖାହେଇଛି, ପୁରସ୍କାର କରାଯିବ। ସେ ପୁରସ୍କାରଟା ଗୁରୁତ୍ୱ ନେଇ ସେଇମାନଙ୍କୁ ଉତ୍ସାହିତ କରିବା ପାଇଁ ଏସବୁ ଯାକ କାର୍ଯ୍ୟକ୍ରମ। ଆଉ ଏଇ ଆଜି ଦିନ ତ ଚାଲିଗଲାଣି, ଆଗାମୀ ଜାନୁଆରୀ 26 ପାଇଁ ଇଏ ପ୍ରସ୍ତୁତ ହୁଅନ୍ତୁ। ଏମାନଙ୍କୁ ଉତ୍ସାହିତ କଲେ ଏମାନେ ନିଶ୍ଚିତ ଭାବେ ଆଗକୁ ବଢ଼ିବେ। ସେଇଥିପାଇଁ ମୋର ଏଇଟା ଗୋଟେ ପ୍ରସ୍ତାବ। ବହୁତ ଧନ୍ୟବାଦ। ଜୟ ହିନ୍ଦ।